ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଗାୟତ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ତ୍ରିଶାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଥିରେ ଗାଁ ଶୈଳୀରେ ଆଉ ଖାଣ୍ଟି ସୋରିଷରେ ଆମେ ବନେଇବା ଏହି ସୋରିଷ ମାଛ ମସଲା। ତେବେ ପ୍ରଥମେ ଦେଖିନେବା ମସଲାକୁ। ମସଲା ପାଇଁ ଏଠି ଗୋଟେ ଗିନା ନେଇଯାଇଛି। ସେଥିରେ ମୁଁ ଗୋଟେ ଚାମଚ ଧନିଆ ଦେଇ ନେଇଛି, ଗୋଟା ଧନିଆ, ଆ ଜାଗାରେ ଧନିଆ ପାଉଡ଼ର ମଧ୍ୟ ନେଇପାରିବେ। କିଛି ସୋରିଷ ନେଇଯାଇଛି, ଦେଢ଼ ଚାମଚ ସୋରିଷ, ଗୋଟେ ଚାମଚ ଜିରା, 8ରୁ 10ଟି ଗୋଲମରିଚ। ଆଉ ଏଠି ମୁଁ ନେଇଯାଇଛି ବଡ଼ କୁଲା ରସୁଣ, 10ରୁ 12ଟି ନେଇଯାଇଛି। ରସୁଣ ଟିକେ ଅଧିକା ଲାଗିବ। ଏଠି ଦୁଇଟି କଞ୍ଚା ଲଙ୍କାକୁ ଗଡ଼ି କରି ପକାଇଛି। ଏବେ ଆର ଗୋଟେ ଫାଇନ୍ ପେଷ୍ଟ ବନେଇବା। ଯଦି ଆପଣ ଅଦା ଚାହାନ୍ତି, ଅଦା ମଧ୍ୟ ପକାଇ ପାରିବେ। ତାପରେ ଏଠି ମୋର ମସଲା ପେଷ୍ଟ ରେଡ଼ି ହେଇଯାଇଛି। ଯେତେ ସ୍ମୁଥ୍ ବନେଇବେ ପେଷ୍ଟଟି, ଗ୍ରେଭିଟି ସେତେ ସ୍ମୁଥ୍ ହେବ ଆଉ ଗ୍ରେଭି ମଧ୍ୟ କ୍ରିମି କ୍ରିମି ହେବ। ମସଲା ପେଷ୍ଟ ତ ରେଡ଼ି ହେଇଗଲା। ଏବେ ଆମେ ସେହି ବ୍ଲେଣ୍ଡିଂ ଜାର୍ରେ ଦୁଇଟି ଲାଲ ଟମାଟୋକୁ ପୁରା ଗ୍ରାଇଣ୍ଡ କରିନେବା। ଏଠି ମୁଁ ଦୁଇଟି ଟମାଟୋ ପକାଇ ନେଇଛି। ଏଥିରେ ଆମେ ପାଣି ଦେବା ନାହିଁ, ୟାକୁ ସେମିତି ଗ୍ରାଇଣ୍ଡ କରିନେବା। ଏଠି ଟମାଟୋର ପ୍ୟୁରି ମଧ୍ୟ ରେଡ଼ି ହେଇଯାଇଛି, ମାନେ ଟମାଟୋ ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ଏଠି ମୁଁ 500 ଗ୍ରାମର ରୋହି ମାଛ ନେଇଛି। ଆପଣ ଆ ଜାଗାରେ ଯେକୌଣସି ମାଛ ମଧ୍ୟ ନେଇପାରିବେ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଭଲ କଲର୍ ଆସିବା ପାଇଁ ଏଠି ମୁଁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଅଳ୍ପ ଟିକେ ୟୁଜ୍ କରୁଛି। ଭଲ ଭାବରେ ଏବେ ୟାକୁ ଆମେ ଗୋଳେଇ ନେବା। ତ ମାଛକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ଏବେ କ'ଣ କରିବା ନା ମାଛ ଫ୍ରାଏ କରିବା। ଆପଣ ଚାହିଁଲେ ଏବେ ଏଇ ଜାଗାରେ ଆପଣ ଦେଇପାରିବେ ଫାଳେ ଲେମ୍ବୁର ରସ ମଧ୍ୟ ଦେଇପାରିବେ, ଯଦି ଆପଣଙ୍କୁ ଟିକେ ଚଟପଟା ଫ୍ଲେଭର୍ ପସନ୍ଦ। ଫ୍ରାଏ କରିବା ପାଇଁ ଏଠି ମୁଁ ସୋରିଷ ତେଲକୁ ଗରମ କରି ନେଇଛି। ସୋରିଷ ତେଲରେ ମାଛ ଯେତେବେଳେ ଫ୍ରାଏ ହୋଇଥାଏ ନା, ବହୁତ ହି ବଢ଼ିଆ ବାସ୍ନା ଆସିବା ସହିତ ଭଲ ତୀଖାପନ ମଧ୍ୟ ଆସିଥାଏ। ତେଲଟି ପୁରା ଗରମ ହେଇସାରିଲାଣି। ଏବେ ଯେଉଁ ଆମେ ମ୍ୟାରିନେଟ୍ କରି ରଖିଥିଲେ ରୋହି ମାଛକୁ, ସେ ମାଛକୁ ସବୁ ପକାଇ ଭଲ ଭାବରେ ଫ୍ରାଏ କରିନେବା। ତ ଏଠି ମାଛ ଗୁଡ଼ିକୁ ଭଲ ଭାବରେ ମୁଁ ଦୁଇ ପଟ ସାଇଡ଼୍ କରି ଫ୍ରାଏ କରି ନେଇଛି। ଆଉ ବେଶୀ କଡ଼ା ଫ୍ରାଏ କରିଦେବେ ନାହିଁ, ଏହିପରି ହାଲକା ଟିକେ ଫ୍ରାଏ କରିବେ। ଆଉ ସେହି କରେଇରେ ଏବେ ଯେଉଁ ଆମେ ମସଲା ପେଷ୍ଟ ବନେଇଥିଲେ, ତାକୁ ପକାଇ ନେବା। ମୁଁ ଏଠି ପିଆଜ କିମ୍ବା କୌଣସି ଫୁଟଣ ଦେଉନି। ଯଦି ଆପଣଙ୍କୁ ଫୁଟଣ ପସନ୍ଦ ଥାଏ, ତେବେ ପିଆଜ ମଧ୍ୟ ଫୁଟେଇ ପାରିବେ, ସୋରିଷ ଜିରା ମଧ୍ୟ ଦେଇପାରିବେ। ମସଲାକୁ ପକାଇ ସାରିଲା ପରେ ଅଳ୍ପ ସମୟ ପାଇଁ ଆମେ ୟାକୁ ମସଲାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ସେଥିରେ ଦେଇ ନେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ତାପରେ ଏଠି ଦେଇନେବା ଆମେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ବଡ଼ ଚାମଚ, ଯାହାଦ୍ୱାରା କି ଭଲ କଲର୍ ଆସିବ କିନ୍ତୁ ରାଗ ହେଇନଥିବ। ଆଉ କିଛି ବି ଦେବାନି। ଏବେ ୟାକୁ ଭଲ ଭାବରେ ମିକ୍ସ କରି ନେବା ଆଉ ଭଲ ଭାବରେ ଟିକେ କଷେଇ ନେବା ମସଲାଟିକୁ। ଅଳ୍ପ ଅଳ୍ପ ପାଣି ଦେଇ କଷେଇବା, ଯାହାଦ୍ୱାରା କି ଶୀଘ୍ର କଷି ହେବ, ମସଲାର କଞ୍ଚା ସ୍ମେଲ୍ ମଧ୍ୟ ଶୀଘ୍ର ଯିବ। ତ ମସଲାଟି ଏଠି ଡ୍ରାଏ ହେଇ ଆସିଲାଣି, ଦେଖିପାରୁଛନ୍ତି। ଏହି ସମୟରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ଟମାଟର, ତାକୁ ଦେଇ ନେବା। ଟମାଟୋକୁ ପେଷ୍ଟ କରି ଯେଉଁ ପକାଇଲେ, ତାପରେ ସାଙ୍ଗେ ସାଙ୍ଗେ ଆମେ ଅଳ୍ପ ଟିକେ ପାଣି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ନେବା। ଟମାଟୋ ପକାଇବା ପରେ ପରେ ଯଦି ଆପଣ ଲୁଣ ପକାଇ କଷାନ୍ତି, ତେବେ ଟମାଟୋ ଶୀଘ୍ର ସଫ୍ଟ ହେବା ସହିତ ମସଲା ମଧ୍ୟ ଭଲ ଭାବରେ ହୋଇଥାଏ। ତ ଏଠି ଆମର ମସଲାର ଗ୍ରେଭିଟି କେତେ ରେଡ଼ି ହେଇସାରିଲାଣି ଦେଖିପାରୁଛନ୍ତି। ତା ଚାରିପଟ ସାଇଡ଼୍ରୁ ତେଲ ମଧ୍ୟ ଛାଡ଼ି ଆସିଲାଣି। ଏବେ ଆକୁ କଭର୍ କରିନେବା ଆଉ ଟିକେ ଡ୍ରାଏ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ମସଲାଟି ଭଲ ଭାବରେ ଫୁଟି କରି ସିଝିଗଲା ପରେ ତାର ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ଏବେ ସେଇ ବାସ୍ନାଟି ଆସି ସାରିଲାଣି। ଆକୁ ଆଉ ଟିକେ ସମୟ ଆମେ ଚଲେଇ ନେବା ଆଉ ଅଳ୍ପ ସମୟ ଆକୁ ଆମେ ପୁଣି କଭର୍ କରିନେବା, ଯାହାଦ୍ୱାରା କି ଶୀଘ୍ର ମସଲାଟି ପାଣି ସୋକ୍ କରିଯିବ ଆଉ ଇଏ ଟିକେ ଡ୍ରାଏ ହେଇଯିବ। ତ ଏଠି ଆମର ମସଲା ପାଖାପାଖି ରେଡ଼ି ହେଇସାରିଲାଣି, ଦେଖିପାରୁଛନ୍ତି।
ଆକୁ ଆଉ କଭର୍ କରିବା ନାହିଁ, ଏହିପରି ହିଁ ଆକୁ ଆଉ 2 ମିନିଟ୍ ଆମେ କଷେଇ ନେବା। ମସଲାଟି ଯେତେ କଷେଇବେ, ଗ୍ରେଭିଟି ସେତେ ସ୍ୱାଦିଷ୍ଟ ହେବ ଆଉ ମାଛ ତରକାରୀଟି ମଧ୍ୟ ବହୁତ ହି ସ୍ୱାଦିଷ୍ଟ ହେବ। ଏଠି ଆମର ଗ୍ରେଭିଟି ଶୁଖିଲା ହେଇସାରିଲାଣି, ଦେଖିପାରୁଛନ୍ତି, ଆଉ ମସଲାଟି ମଧ୍ୟ ଭଲ ଭାବରେ କଷେଇ ହେଇଯାଇଛି। ଏବେ ଆମେ ଏଥିରେ ପାଣି ଦେଇ ନେବା। ଯେତିକି ଆପଣଙ୍କର ଝୋଳ ରଖିବେ, ଯେତିକି ଆପଣଙ୍କୁ ପସନ୍ଦ ସେଇ ଅନୁସାରେ ପାଣି ଦେବେ। ଏଠି ମୁଁ ଗୋଟେ ଗ୍ଲାସ୍ରୁ ଟିକିଏ କମ୍ ପାଣି ଦେଇ ନେଉଛି। ତ ଏଠି ଗୋଟେ ବଡ଼ ଗ୍ଲାସ୍ ପାଣି ମୁଁ ଦେଇନେଲି। ଏବେ ୟାକୁ ଆମେ ଭଲ ଭାବରେ ପୁଣି ଗୋଳେଇ ନେବା ଆଉ ଏଇ ମସଲା ପାଣିକୁ ଫୁଟିବାକୁ ଛାଡ଼ିଦେବା। ତ କିଛି ସମୟ ଅପେକ୍ଷା କରିସାରିଲା ପରେ ମସଲା ପାଣିଟି ଏଠି ଫୁଟି ସାରିଲାଣି, ଦେଖିପାରୁଛନ୍ତି। ଏହି ସମୟରେ ଆମେ ଯେଉଁ ଫ୍ରାଏ କରି ରଖିଥିଲେ ମାଛ ଗୁଡ଼ିକୁ ସବୁ ପକାଇ ନେବା। ଆଉ ଏହି ମାଛ ତରକାରୀଟି ବନେଇବା କେତେ ଇଜି ଦେଖିଲେ। ଏହିପରି ନିଶ୍ଚୟ ଥରୁଟେ ବନାନ୍ତୁ, ଘରେ ସମସ୍ତଙ୍କୁ ଗରମା ଗରମ ପରସନ୍ତୁ, ବହୁତ ହି ବଢ଼ିଆ ଲାଗିବା ସହ ପ୍ରଶଂସା ମଧ୍ୟ ଆପଣ ସାଉଁଟିବେ। ତ ଏଠି ଆମର ସବୁତକ ମାଛକୁ ମୁଁ ଭଲ ଭାବରେ ପକାଇ ନେଲି। ଆଉ ଲୁଣ ତ ମୁଁ ମାଛ ଭଜାରେ ଆଉ ଗ୍ରେଭିରେ ପକାଇଛି, ତ ଆଉ ଲୁଣ ପକାଇବା ଦରକାର ନାହିଁ। ଏବେ ୟାକୁ ଏହିପରି ଭାବରେ ଫୁଟିବାକୁ କିଛି ସମୟ ଛାଡ଼ିବା। ମୋତେ ଟିକେ ଗ୍ରେଭି ବେଶୀ ଝୋଳ ରଖିଲେ ପସନ୍ଦ ନୁହଁ, ତେଣୁକରି ଟିକେ ସମୟ ମୁଁ ୟାକୁ ଫୁଟେଇବି, ଯାହାଦ୍ୱାରା କି ଗ୍ରେଭିଟି ଟିକେ ବହଳା ହୋଇଯିବ। ଆଉ ଏଠି ମାଛଟି ଆମର ଫୁଟିକରି ରେଡ଼ି ହେଇ ଆସିଲାଣି, ଦେଖିପାରୁଛନ୍ତି। ମୁଁ ଏଠି ଗୋଟେ କାଢ଼ି ଆପଣମାନଙ୍କୁ ଦେଖାଉଛି। ଏବେ ମୋର ମାଛ ତରକାରୀଟି ହେଇସାରିଲାଣି। ମୁଁ ଏବେ ବନ୍ଦ କରିନେଉଛି ଗ୍ୟାସ୍ର ଫ୍ଲେମ୍କୁ। ଇଏ ଥଣ୍ଡା ହେଲା ପରେ ଆହୁରି ଗ୍ରେଭି ବହଳା ହୋଇଯିବ। ତ ଏଠି ମୁଁ ଗୋଟେ ମାଛକୁ କାଢ଼ି ଦେଖାଇ ନେଉଛି, କେତେ ସୁନ୍ଦର ଦେଖାଯାଉଛି ମାଛ ତରକାରୀଟି। ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ରେସିପି ଆପଣ ସମସ୍ତଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ତ ଆଉ ଟିକେ ସମୟ ମୁଁ ଏଠି ଗରମ କରିନେଲି ଫୁଟେଇ କରି। ଏବେ ମୁଁ ଗୋଟେ ମାଛକୁ କାଢ଼ି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଛନ୍ତି ସେ କେତେ ସୁନ୍ଦର ଦେଖାଯାଉଛି ମାଛ। ତ ଏଠି ଆମର ରେଡ଼ି ହେଇଯାଇଛି ଗରମା ଗରମ ରୋହି ମାଛ ମସଲା, ମାନେ ସୋରିଷ ମସଲା ସହିତ କିପରି ଆପଣ ବନେଇବେ ସେୟା ମୁଁ ସେୟାର କଲି। ତ ଭାବୁଛି ଏଇ ରେସିପି ଆପଣ ନିଶ୍ଚୟ ଟ୍ରାଏ କରିବେ ବୋଲି, ଆଉ ଟ୍ରାଏ କରିସାରି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣ ସମସ୍ତଙ୍କୁ କିପରି ଲାଗିଲା। ଆଉ ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲକୁ କିଏ, ତେବେ ଦୟାକରି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଗୋଟେ ଲାଇକ୍ ମଧ୍ୟ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।